ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
ହାଇ ଫ୍ରେଣ୍ଡସ୍, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ କ୍ଲାସ୍ 10 ଇଂଲିଶର ଏ ଲେଟର୍ ଟୁ ଗଡ୍ ସବଜେକ୍ଟଟି ର କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା ପୂର୍ବରୁ ବିଷୟଟି ପଢ଼ା ହେଇଛି। ଯଦି ଆପଣ ତା ଭିଡ଼ିଓ ଦେଖିନାହାନ୍ତି, ତେବେ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଦିଆହେଇଛି ଏବଂ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଇକି ଆପଣ ତାର ଭିଡ଼ିଓ ଦେଖିପାରିବେ। ଆଜି ଆମେ ତାର ସର୍ଟ କୋଶ୍ଚିନ୍ ସବୁ ଡିସ୍କସ୍ କରିବା ପୂର୍ବରୁ ମୁଁ ଯେଉଁ ପ୍ୟାଟର୍ନର ଭିଡ଼ିଓ ବନେଇଥିଲି, ସେଥିରେ ଆପଣଙ୍କୁ କହିଥିଲି କି ପ୍ରୋଜ୍ର ଆମର 1 ମାର୍କର କୋଶ୍ଚିନ୍ ଆସିବ, କେମିତିକା ଇଚ୍ ୱାର୍ଡ଼ ଅର୍ ଫ୍ରେଜ୍ ଦେଇଥିବ ଆନ୍ସର୍ କରିବା ପାଇଁ। ତ ଆଜି ସେଇ ଟାଇପ୍ର କୋଶ୍ଚିନ୍ ଆମେ ଆଜି ଡିସ୍କସ୍ କରିବା। ତେବେ ଆସନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍। ଫ୍ରେଣ୍ଡସ୍, ଆମେ ସାମ୍ପଲ୍ ପେପର କୋଶ୍ଚିନ୍ ଯେଉଁ ଡିସ୍କସ୍ ସବୁ କରିବା, ଯଦି ପୂର୍ବରୁ ଆପଣଙ୍କ ପାଖରେ କୋଶ୍ଚିନ୍ ସବୁ ଅଛି, କୋଶ୍ଚିନ୍ ଆଗରୁ ଆପଣ ଡିସ୍କସ୍ କରିଛନ୍ତି, ଆଗରୁ ୟାକୁ ପଢ଼ି ସାରିଛନ୍ତି, ତେବେ ବହୁତ ଭଲ କଥା, ଆପଣଙ୍କର ପୁଣି ଥରେ ରିଭିଜନ୍ ହେଇଯିବ। ଏବଂ ଯେଉଁମାନେ କରିନାହାନ୍ତି, ସେମାନେ ଭିଡ଼ିଓକୁ ନିଶ୍ଚୟ ପୁରା ଦେଖନ୍ତୁ, ବହୁତ କିଛି କୋଶ୍ଚିନ୍ ଆପଣଙ୍କର ସଲ୍ଭ ହେଇଯିବ। ଏବଂ ଚେଷ୍ଟା କରନ୍ତୁ କି ଅଧିକରୁ ଅଧିକ କୋଶ୍ଚିନ୍ ଆନ୍ସର୍ ନିଜେ କରିବା ପାଇଁ, ତା ଦ୍ୱାରା କି ଆପଣ ଜାଣିପାରିବେ କି ଆପଣଙ୍କୁ ଆଉ କେତେ ଅଧିକା ପଢ଼ିବାର ଅଛି, କେତେ କୋଶ୍ଚିନ୍ ଆନ୍ସର୍ ଆପଣ ଦେଇପାରୁଛନ୍ତି। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? Who handed over the letter to Lencho? କିଏ ହ୍ୟାଣ୍ଡେଡ୍ ଓଭର କରିଥିଲେ? ଲେଞ୍ଚୋର ଲେଟରକୁ ଆଣିକି କିଏ ଦେଇଥିଲେ ନା ଆନ୍ସର୍ ହେଇଯିବ ଦ ପୋଷ୍ଟ ମାଷ୍ଟର। କ'ଣ ହେବ ଆନ୍ସର୍? ଦ ପୋଷ୍ଟ ମାଷ୍ଟର। ଓକେ, ଏବେ ଦେଖିବା next question. Who destroyed Lencho's cornfield? ଲେଞ୍ଚୋର ଯେଉଁ କର୍ନଫିଲ୍ଡ ବା ତାର ଯେଉଁ ଫସଲ ଥିଲା, ତାକୁ କିଏ ଡେଷ୍ଟ୍ରୟ କରିଦେଇଥିଲା? କିଏ ତାକୁ ହାର୍ମ ପହଞ୍ଚାଇଥିଲା? ତ ୟାର ଆନ୍ସର୍ ହେଇଯିବ କ'ଣ? ହେଲ୍ ଷ୍ଟ୍ରୋମ୍ସ। ହେଲା, ଯେଉଁ କ'ଣ ନା ଆମର କୁଆପଥର ଯେଉଁ ସବୁ ହେଇଥିଲା, ସେସବୁ ତାର କର୍ନଫିଲ୍ଡକୁ ଡେଷ୍ଟ୍ରୟ କରିଦେଇଥିଲା। ଓକେ, ଏବେ ଦେଖିବା next question. Who did Lencho tell that they would have no corn that year? ସେ କାହାକୁ କହିଥିଲା କି ଆମେ ଏଇ ବର୍ଷ ଆମେ ବିଲକୁଲ ବି, they would have no corn that year, ଏଇ ଇୟର୍ରେ ଆମେ ବିଲକୁଲ ବି କର୍ନ ବା ଫସଲ ଆମେ ପାଇପାରିବାନି ବୋଲି କାହାକୁ କହିଥିଲା? Lencho told his son. ତ ପୁରା ୟାର ଆନ୍ସର୍ ହେଇଯିବ କି Lencho told his son କି ଏଇ ବର୍ଷ ଆମେ ବିଲକୁଲ ବି ଫସଲ ପାଇପାରିବା ନାହିଁ, କାରଣ ସବୁ ଫସଲ ଆମର ଡେଷ୍ଟ୍ରୟ ହେଇଯାଇଛି। ଏବେ ଦେଖିବା next question. Who came up with the idea of answering Lencho's letter? ଲେଞ୍ଚୋସର ଲେଟରର ଆମେ ଆନ୍ସର୍ କରିବା ବୋଲି କାହାର ଆଇଡ଼ିଆ ଆସିଥିଲା? କାହାର ଆଇଡ଼ିଆ ଆସିଥିଲା ନା ଦ ପୋଷ୍ଟ ମାଷ୍ଟର ଆଇଡ଼ିଆ ଆସିଥିଲା। ଓକେ, ଯେତେବେଳକୁ ସେ ପୋଷ୍ଟମ୍ୟାନଟା ନେଇକି ଲେଟରଟି ଦେଇଥିଲା ପୋଷ୍ଟ ମାଷ୍ଟରଙ୍କୁ, ସେତେବେଳେ ପୋଷ୍ଟ ମାଷ୍ଟର କହିଥିଲେ ନା, ଜଣେ ଯଦି ଏତେ ବିଶ୍ୱାସ ରଖୁଛି ଗଡ଼ଙ୍କ ଉପରେ, ଆମେ ତା ବିଶ୍ୱାସଟାକୁ ଅଯଥାରେ ଯିବାକୁ ଦେବା ନାହିଁ, ଆମେ ତାର ଲେଟର ଆନ୍ସର୍ କରିବା। ତ ଏଇଠି ବହୁତ କନଫ୍ୟୁଜନ୍ ହୁଏ, ପିଲାମାନେ ପୋଷ୍ଟ ମ୍ୟାନ୍ ଲେଖିଦେବେ। ତ ପୋଷ୍ଟ ମ୍ୟାନ୍ ଲେଖିଲେ ତାହା ରଙ୍ଗ ହେଇଯିବ। ପୋଷ୍ଟ ମ୍ୟାନ୍ କେବଳ ଲେଞ୍ଚର ଲେଟରଟିକୁ ନେଇକି ଆସିଥିଲେ, ହେଲା, ସିଏ ତାର ଆଇଡ଼ିଆ ଦେଇନଥିଲେ କି ଲେଞ୍ଚର ଲେଟର ପ୍ରତ୍ୟୁତ୍ତର ଦେବା ବୋଲି। କିଏ ଦେଇଥିଲେ ନା ପୋଷ୍ଟ ମାଷ୍ଟର ଦେଇଥିଲେ। ଓକେ, ତ ଆନ୍ସର୍ ହେଇଯିବ ୟାର କ'ଣ? Post master. ତାପରେ ଦେଖିବା, Where did Lencho go to post the letter? ସେ ଯେଉଁ ତା ଲେଟରଟିକୁ ଲେଞ୍ଚୋ ପୋଷ୍ଟ କରିବା ପାଇଁ ସେ କେଉଁଠିକୁ ଯାଇଥିଲା? Where did Lencho go ନା Lencho go to the post office. କୁଆଡ଼େ ଯାଇଥିଲା ସେ? Lencho go to the post office. Okay, ଏବେ ଦେଖିବା next question. How did the postmaster react initially when he saw the letter? ଯେତେବେଳକୁ ସେ ଲେଟରଟି ଦେଖିଥିଲେ, ସେତେବେଳକୁ ଇନିସିଆଲି ପ୍ରଥମେ ତାଙ୍କର ରିଆକ୍ସନଟା କ'ଣ ଥିଲା? ପ୍ରଥମେ ସେ ଲେଟର ଦେଖି କ'ଣ କହିଥିଲେ? He broke out and laughing. ସେ ଦେଖିଲେ ଲେଟରଟିକୁ, ବହୁତ ଜୋରସେ ହସିଥିଲେ। ହେଲା, ୟାର ଆନ୍ସର କ'ଣ ହେଇଯିବ? He broke out laughing. ହେଲା, ବହୁତ ଜୋରସେ ସେ ହସିଥିଲେ ଦେଖିକି ଲେଟରଟିକୁ। ହେଲା, ତାପରେ ଆସିଲା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? What was the later reaction of the postmaster? ଏଇଠି ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଥିଲା? ରିଆକ୍ଟ ଇନିସିଆଲି, ଅର୍ଥାତ୍ ପ୍ରଥମେ ପ୍ରଥମେ ତାଙ୍କ ରିଆକ୍ସନ୍ କ'ଣ ଥିଲା। ଏବଂ ଏଇ କୋଶ୍ଚିନ୍ କ'ଣ ଦେଇଛି? ଲେଟର ରିଆକ୍ସନ୍, ଅର୍ଥାତ୍ ସେ ଇନିସିଆଲି ହେଲା ଆରମ୍ଭ, ଲେଟର ହେଲା ତା ପରର ରିଆକ୍ସନ୍ କ'ଣ ଥିଲା? କ'ଣ ଥିଲା ନା ଆନ୍ସର୍ ହେବ the postmaster turned serious and was amazed at Lencho's faith. ସେ ହଠାତ୍ କରିକି କ'ଣ ହେଇଗଲେ? ହଠାତ୍ କରିକି ସେ ସିରିୟସ୍ ହେଇଗଲେ ଆଉ ତାଙ୍କ ଲେଞ୍ଚର ଯେଉଁ ବିଶ୍ୱାସ ଉପରେ ସେ ବହୁତ ଆଶ୍ଚର୍ଯ୍ୟ ମଧ୍ୟ ହେଲେ। ଓକେ, କ'ଣ ହେଇଗଲା? The postmaster turned serious and was amazed at Lencho's faith. Okay, ବୁଝିହେଲା? ପ୍ରଥମେ ଇନିସିଆଲି ତାଙ୍କ ରିଆକ୍ସନ୍ ହସି ଦେଇଥିଲେ, କିନ୍ତୁ ଲେଟର ରିଆକ୍ସନ୍ ତାଙ୍କର କ'ଣ? ସେ ସିରିୟସ୍ ହେଇଯାଇଥିଲେ ଏବଂ ଲେଞ୍ଚର ଫେଥ୍କୁ ସେ ଦେଖି ଆଶ୍ଚର୍ଯ୍ୟ ହେଲେ। ହେଲା, ଏବେ ଦେଖିବା next question. What did Lencho hope for his field of corn? ତାର କର୍ନ ଫିଲ୍ଡ ପାଇଁ ସେ କ'ଣ ଆଶା କରୁଥିଲା? ଏଇଟା କ'ଣ? ଏଇଟା ପ୍ରଥମର କୋଶ୍ଚିନ୍, ଏଇଟା ଶେଷ ଆଡ଼କୁ ନୁହେଁ। ପ୍ରଥମେ ପ୍ରଥମେ ସେ କ'ଣ ଆଶା କରୁଥିଲା? ଯେତେବେଳକୁ ସେ ତା ଫିଲ୍ଡକୁ ବହୁତ ଭଲ ଭାବରେ ଜାଣିଥିଲା, ସେ ଆଶା କରୁଥିଲା କି ଏ ସାୱାର ଅଫ୍ ରେନ୍। କ'ଣ କରୁଥିଲା ନା ଏ ସାୱାର ଅଫ୍ ରେନ୍ ବା ଗୋଟେ ଥର ଗୋଟେ ମଟକା ବର୍ଷା ହେଇଯାଉ ବୋଲି ସେ ଆଶା କରୁଥିଲା, କାରଣ ସେ ତା ଫିଲ୍ଡକୁ ବହୁତ ଭଲ ଭାବରେ ଜାଣିଥିଲା ଏବଂ ସେ ଜାଣିପାରିଥିଲା କି ତା ଫିଲ୍ଡ ବର୍ଷା ଗୋଟେ ଅସଳା ବର୍ଷା, ଗୋଟେ ବର୍ଷା ତାକୁ ବହୁତ ଦରକାର କରୁଛି ବୋଲି ସେ ଫିଲ୍ଡ ବୋଲି ଚାହୁଁଥିଲା। ସେଥିପାଇଁ ସେ ଦରକାର କରୁଥିଲା ଏ ସାୱାର ଅଫ୍ ରେନ୍। ଓକେ, ଏଇ ଲାଇନ୍ଟା ଲେଖା ହେଇଛି ବୁକ୍ରେ। ତାପରେ ଦେଖିବା next question. According to Lencho, how were the little raindrops like? ଯେତେବେଳକୁ ଲେଞ୍ଚୋ ରେନଡ୍ରପ୍ସ ଗୁଡ଼ିକୁ ଦେଖିଥିଲା, ତା ପାଇଁ ସେ ରେନଡ୍ରପ୍ ଗୁଡ଼ା କେମିତି ଲାଗୁଥିଲେ? ବିଷୟ ପଢ଼ାଇଲା ବେଳେ କହିଥିଲି, ତାକୁ ଲାଗୁଥିଲା କି ଏଇଗୁଡ଼ା ରେନଡ୍ରପ୍ସ ନୁହେଁ, ସେମାନେ ଲାଇକ୍ 5 ସେଣ୍ଟ ପିସେସ୍। ତାକୁ କ'ଣ ଲାଗୁଥିଲା ନା ଏମାନେ ହେଲେ 5 ଟଙ୍କିଆ କଏନ୍ ଭଳିଆ ତାକୁ ଲାଗୁଥିଲା, ହଁ କି ନାହିଁ? ହେଲା, 5 ଟଙ୍କିଆ ପାଇଁ 5 ସେଣ୍ଟ ପିସେସ୍ ଭଳିଆ ତାକୁ ଲାଗୁଥିଲା। They were like 5 cent pieces. Okay, ଏବେ ଦେଖିବା next question. When did the rain change? କେତେବେଳକୁ ଚେଞ୍ଜ ହେଇଗଲା? When suddenly a strong wind began to blow. ହଁ କି ନାହିଁ? ଯେତେବେଳକୁ ହଠାତ୍ ସେ ଗୋଟେ ଷ୍ଟ୍ରଙ୍ଗ ୱାଇଣ୍ଡ ବା ଜୋର ସେ ହାୱା ଯେତେବେଳକୁ ବୋହିବାକୁ ଆରମ୍ଭ କଲା, ସେତେବେଳକୁ ହିଁ ତାହା ଚେଞ୍ଜ ହେଇଗଲା ଏବଂ ତାହା କ'ଣ ହେଇଗଲା? କୁଆପଥର ବର୍ଷାରେ ପରିଣତ ହେଇଗଲା। ଜୋରସେ କୁଆପଥର ବର୍ଷା ହେଇଥିଲା। ହେଲା, ଏହାର ଆନ୍ସର୍ କ'ଣ ହେଇଗଲା ତାହେଲେ? When suddenly a strong wind began to blow, the rain change. Okay, ଏବେ ଆସିଲା 11 number. Why did the postmaster send a sum of 70 pesos to Lencho? କ'ଣ ପାଇଁ ସେ ପଠେଇଥିଲା? Because for not shaking Lencho's faith in God. ଗଡଙ୍କ ଉପରୁ ଯେମିତିକା ତାର ଭରସା ନ ଉଠିଯାଉ। ହେଲା, ଏର ଆନ୍ସର ହେଇଗଲା କ'ଣ? For not shaking Lencho faith in God. Okay, ସେଥିପାଇଁ ସେ ପଠେଇଥିଲା, ଏର ଆନ୍ସର ହେଲା। ତାପରେ ଆସିଲା 12 number. How many pesos was the postmaster able to send the farmer? କେତେ ଟଙ୍କା ସେ ଯେଉଁ ଫାର୍ମର ବା ଲେଞ୍ଚୋକୁ ସେଣ୍ଡ କରିବା ପାଇଁ ସେ ସକ୍ଷମ ହେଇଥିଲା? କେତେ ନା 70 ପେସୋ, 70 ପଇସା ହିଁ, ପେସୋସ୍ ହିଁ ସେ ଦେବା ପାଇଁ ସକ୍ଷମ ହେଇଥିଲା। ତାଠୁ ଅଧିକ ସେମାନେ କଲେକ୍ଟ କରିପାରିନଥିଲେ। ସେ ତାଙ୍କ ଏମ୍ପ୍ଲୟି ମାନେ ସମସ୍ତେ କଲେକ୍ଟ କରୁଥିଲେ ପଇସା, ତ ସେଇଠି କଲେକ୍ଟ ସେ କରିପାରି ନଥିଲେ। 13 ନମ୍ବର ଦେଖିବା କ'ଣ ଦେଇଛି। What did the postmaster write to Lencho in his letter? ସେ ଲେଟରରେ ଲେଞ୍ଚୋକୁ ସେ କ'ଣ ଲେଖିଥିଲେ ନା he wrote only a single word as a single signature. କ'ଣ ଲେଖିଥିଲେ ସେ ସିଗ୍ନେଚରରେ ନା ଗଡ୍। ଗୋଟିଏ ୱାର୍ଡ କେବଳ ସେ ଲେଖିଥିଲେ, ଗଡ୍। ତ ୟାକୁ କେବଳ ଆପଣ ଗଡ୍ ଲେଖିବେନି, ଆନ୍ସରରେ ପୁରା ଲେଖିବାକୁ ପଡ଼ିବ କି he wrote only a single word as a signature, ତାପରେ ଗଡ୍। ହେଲା, ତାପରେ ଆସିଲା 14 number. Why did not Lencho show surprise on seeing the money? ଯେତେବେଳକୁ ଲେଞ୍ଚୋ ମନି ଦେଖିଲା କି ମୁଁ ସତରେ ଗଡ଼ଙ୍କ ପାଖକୁ ଲେଟର୍ ଲେଖିଥିଲି ଆଉ ଗଡ଼ ଲେଟରରେ ରିପ୍ଲାଏ ଦେଇଛନ୍ତି ଆଉ ଗୋଟେ ଲେଟର୍ ଆସିଛି, ସେତେବେଳକୁ ଲେଞ୍ଚୋ ବିଲକୁଲ ବି ସରପ୍ରାଇଜ୍ ହେଇନଥିଲା। କ'ଣ ପାଇଁ? Because he was strong in his confidence. ସେ ଯେଉଁ ତାର କନଫିଡେନ୍ସଟା ଥିଲା ଗଡ଼ଙ୍କ ପ୍ରତି, ସେଇଟା ବହୁତ ଷ୍ଟ୍ରଙ୍ଗ ଥିଲା। ସେ ଜାଣିଥିଲା କି ଗଡ଼ ତାର ଲେଟରର କ'ଣ ରିପ୍ଲାଏ ଦେବେ। ସେଥିପାଇଁ ସେ ବିଲକୁଲ ବି ବିଚଳିତ ହେଇନଥିଲା କି ବିଲକୁଲ ବି ସରପ୍ରାଇଜଡ ହେଇନଥିଲା। ଓକେ, ଏବେ ଦେଖିବା ଆଉ ଗୋଟେ question. Why did Lencho wrote letter to God? କ'ଣ ପାଇଁ ସେ ଗଡ଼ଙ୍କୁ ଲେଟର ଲେଖିଥିଲା? ଆନ୍ସର କ'ଣ ହେଇଯିବ? ଫର୍ ମନିଟାରୀ ହେଲ୍ପ, ପଇସା ପତ୍ର ଜନିତ ବା ତାର କର୍ନଫିଲ୍ଡ ପାଇଁ ପଇସା ପାଇଁ ବା ଘର ଚଳାଇବା ପାଇଁ ପଇସା ପାଇଁ ସେ ସେଇଥିପାଇଁ ହିଁ ଗଡ଼ଙ୍କୁ ଲେଟର ଲେଖିଥିଲା। ସେଥିପାଇଁ ହେଲା ଆମ ଆର୍ଥିକ ପାଇଁ, ଯାହାକି ହେଲା ମନିଟାରୀ ହେଲ୍ପ ପାଇଁ। ହେଲା, ତ 15ଟା କୋଶ୍ଚିନ୍ ହେଇଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ଆଉ ବାକି ଅଧା କୋଶ୍ଚିନ୍ ଡିସ୍କସ୍ କରିବା। ତ ପିଲାମାନେ ନିଶ୍ଚୟ କମେଣ୍ଟରେ କହିବେ କି କେତେଟା କୋଶ୍ଚିନ୍ର ଆପଣମାନେ ଆନ୍ସର୍ ଦେଇପାରିଲେ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.